ଚ୍ୟାଲେଞ୍ଜ ଆଣିଦେଇଛି ଦୁଃଖ ସରପଞ୍ଚଙ୍କୁ। ଘଟଣାରୁ ପ୍ରକାଶ, ମହାକାଳପଡ଼ା ବ୍ଲକର ପାଟଲି ପଙ୍ଗ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ନାୟକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ କରୋନା ଓ ୟସ୍ ବାତ୍ୟାରେ କିଭଳି ସେବା ବାସ୍ତବରେ ବାଣ୍ଟିବା ପାଇଁ ଏଥିରେ ସଫଳ ହୁଅନ୍ତି, କାରଣ ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଥାନ୍ତି। ଏଥିସହିତ ସେ ନେତାଙ୍କଠାରୁ ସାଧାରଣ ଜନତାଙ୍କ ପ୍ରିୟ ପାତ୍ର। ୟସ୍ ସମୟରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଆଣି ସୁଷମ ଖାଦ୍ୟ ବଣ୍ଟନ ଓ ପଞ୍ଚାୟତବାସୀଙ୍କୁ ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନରେ ସଫଳ ହୋଇଛନ୍ତି ସେ। କିନ୍ତୁ ଅବିଶେଷ ରହିଲା, ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀକୁ ବାତ୍ୟାର ପ୍ରକୋପ କମିବା ପରେ ସେହି ଲୋକଙ୍କୁ ତାଙ୍କ ଘରେ ଛାଡ଼ିବାକୁ ଯାଇ ଦେଖିଲେ ସେମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏଥିରେ ମ୍ରିୟମାଣ ହୋଇ ଏହାର ଆଶୁ ସମାଧାନ କରିବାକୁ ନିବେଦନ କଲେ ବିଡ଼ିଓଙ୍କ ପାଖରେ। ସରପଞ୍ଚଙ୍କ ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଆମର ଯେଉଁ କରୋନା ସହିତ ବାତ୍ୟା ଆମ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇ ଲୋକଙ୍କୁ ଠିକ୍ ଢଙ୍ଗରେ ସୁଚାରୁ ରୂପେ ତାକୁ ଆଣି ତାଙ୍କୁ ସ୍କୁଲ ଘର, ଗୋଷ୍ଠୀ ଘର, ଆମ ପଞ୍ଚାୟତରେ 5ଟି ସେଣ୍ଟର ହେଇଥିଲା, 5 ରଖି ଯାହା ହଉ ସେମାନଙ୍କର ସେବା କରି ଆଜି ଆମେ ଧନ୍ୟ, ନିଜକୁ ଧନ୍ୟ ମନେ କରୁଛୁ। ଅନ୍ୟୁନ 700 ଲୋକ। ଘର କିଛି ଲୋକଙ୍କର ଭାଙ୍ଗିଛି, ପାଣି ବି ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି, ପାଣି ବି ଅଛି ଗାଁ ଭିତରେ, ବର୍ଷା ଜଳ ଅଛି। ଆଉ ବର୍ତ୍ତମାନ କୋଦା କ'ଣ, ବର୍ତ୍ତମାନ ଆମର ଯେଉଁ ପାଣି ଘେରରେ ଅଛନ୍ତି, ଯେଉଁ ରାସ୍ତାରେ ପାଣି ଯାଉଛି, ପାଣି ଯିବା ବାଟ ନାହିଁ, ତାକୁ ଆଜି ମୁଁ ନିଜେ ଯାଇ ତା ତଦାରଖ କରିକିରି କଳ ପକେଇଛି, ଯେଉଁ ଡିଜେଲ ପମ୍ପ ପକେଇ ଜଳ ନିଷ୍କାସନ କରାହେଉଛି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।